ଦିଦିଲୋ, ଦେଖିଲୁ ତ ମୁଁ କେତେ ଚାଲାକିରେ କାମ କଲି। ଦିଦିଲୋ, ସେ ପିୟୁଷ ଆଉ କେଦାର ତ ଘରୁ ବାହାରିଗଲେ, ଆଉ ରହିଲା ଚନ୍ଦନ ତ ପୁଅ। ତାକୁ ମୁଁ ମିଛଟାରେ ଫୋନ କରେ ଅଫିସ ଡକେଇଲି, ଘରୁ ତାକୁ ବିଦା କରିଦେଲି। ଏବେ ଆମ ରାସ୍ତା ପୁରା ଫାଙ୍କା, କ୍ଲିୟର।
ଏବେ ଖାଲି ମହାକାଳ ବାବାଙ୍କର ଫୋନଟା ଆସିଯାଉ। ଦେଖ ବିକୁ, କହୁ କହୁ ବାବାଙ୍କର କଲ୍ ଆସିଗଲା। ପ୍ରଣାମ ବାବା, କୁହନ୍ତୁ।
ମାଧବୀ, ଗୋଟେ କଥା ଶୁଣ, ତୋତେ ଆଶ୍ଚର୍ଯ୍ୟ ଲାଗିପାରେ। ମୁଁ ଯୋଉ ଗ୍ରହ ନକ୍ଷତ୍ରର ଯୋଗ ଖୋଜୁଥିଲି, ଯୋଉ ସମୟରେ ଦିବ୍ୟାର ଶକ୍ତିକୁ ଆମେ କମେଇ ଦେଇପାରିବା, ସେ ଯୋଗ ଖୁବ ଶୀଘ୍ର ଆରମ୍ଭ ହେବାକୁ ଯାଉଛେ।
ବାহ, କି ଚମତ୍କାର ସଂଯୋଗ ବାବା! ମତେ ଲାଗୁଛି ସବୁ ଶକ୍ତି, ସବୁ ଗ୍ରହ, ସବୁ ନକ୍ଷତ୍ର ଚାହୁଁଛନ୍ତି ମୁଁ ସେ ଦିବ୍ୟାକୁ ଶେଷ କରିଦିଏ ଆଉ ମୁଁ ଅମର ହେଇଯାଏ।
ଏବେ ତୁ ମୋ କଥା ଭଲ ଭାବରେ ଶୁଣ।
ହଁ ବାବା।
ବୁଝିଲୁ?
ବାহ, ବଢିଆ ପ୍ଲାନ୍ ବନେଇଛନ୍ତି ଆପଣ, ବଢିଆ ପ୍ଲାନ୍।
ଖାଲି ଗୋଟେ କଥା ମନେ ରଖ, ତତେ ଗୌରୀକୁ ସମ୍ଭାଳିବାକୁ ହବ, ନହେଲେ ସିଏ ଆମର ସବୁ ଖେଳ ବିଗାଡ଼ି ଦବ।
ତା ଚିନ୍ତା କରନ୍ତୁନି ବାବା, ମୁଁ ତ ତାକୁ ଆଗରୁ ଲକଅପକୁ ପଠେଇ ସାରିଛି। ସେଠୁ ସିଏ କେବେ ବି ମୁକୁଳି ପାରିବନି, କେବେ ବି ନୁହଁ।
ନା ନା ନା, ତୁ ଅଚିନ୍ତାରେ ମୋଟେ ରହନା। ଗୌରୀକୁ ଏତେ ହାଲକାରେ ନବାର ଭୁଲ ତୁ ଜମା କରନା। ତୁ ମୋ ଠାରୁ ଭଲ ଭାବରେ ଜାଣିଛୁ ଆମ ପ୍ଲାନ୍ ପାଇଁ ଗୌରୀ କେତେ ବିପଜ୍ଜନକ ହେଇପାରେ।
ଆପଣ ଠିକ କହୁଛନ୍ତି ବାବା। ଗୌରୀକୁ ମୁଁ କେମିତି ସମ୍ଭାଳିବି ସେ କଥା ମୁଁ ଦେଖିବି। ଶୁଣ ବିକୁ, ହୁଏତ କେଦାର ଆଉ ପିୟୁଷ ଗୌରୀକୁ ଲକଅପ୍ରୁ ମୁକୁଳେଇବା ପାଇଁ ପ୍ଲାନ୍ କରିପାରନ୍ତି ଆଉ ସେଥିରେ ସଫଳ ବି ହେଇପାରନ୍ତି।
କିନ୍ତୁ ଦିଦି, ସେମାନେ କେମିତି ସଫଳ ହେବେ? ସେଠି ପୁରା ଇନ୍ସପେକ୍ଟର ରୁଦ୍ର ଅଛି, ସିଏ ଭାରି କଡ଼ା ଆଉ ସଚ୍ଚୋଟ ଅଫିସର।
ଆରେ ସେଇଟା ତ ପ୍ରୋବ୍ଲେମ ବିକୁ। ମୋ ପ୍ଲାନ୍ ଥିଲା ତା ଜାଗାରେ ଯଦି ଆଉ କୋଉ ଦୁର୍ନୀତିଗ୍ରସ୍ତ ଅଫିସର ଥାନ୍ତା, ତାହେଲେ ମୁଁ ତାକୁ ପଇସା ପତ୍ର ଦେଇକି ସେ ଗୌରୀକୁ ସେ ଲକଅପ୍ରେ ମାରିଦେବା ପାଇଁ କହିଥାନ୍ତି। କିନ୍ତୁ ରୁଦ୍ରଟା ବହୁତ ସଚୋଟ ବିକୁ। ସେ ଗୌରୀକୁ ବହୁତ ମାନେ, ତାକୁ ଖାତିର କରେ, ତାକୁ ସାହାଯ୍ୟ ବି ସେ କରିପାରେ। ସେଇଥିପାଇଁ ମୁଁ କେଦାରକୁ ଡରେଇ ଦେଲି ଆଉ ସିଏ ଏବେ ରୁଦ୍ରକୁ ଭେଟିବାକୁ ଗଲା। ଶୁଣ ବିକୁ, କିନ୍ତୁ ଗୌରୀକୁ ରୋକିବାର ବ୍ୟବସ୍ଥା ତତେ କରିବାକୁ ପଡ଼ିବ, କାହିଁକି ନା ଏଇଟା ହେଉଛି ଆମର ଶେଷ ଖେଳ। ଏଥିରେ ଯେମିତି କିଛି ବି ଗଡ଼ବଡ଼ ନ ହୁଏ ବିକୁ।
ଏଇ ଦିଦିଲୋ, ତୁ ଜାଣିଛୁ ଆଜି ମତେ ତୁ କେତେ ଖୁସି କରିଦେଇଛୁ? ହେଁ, ସେ ଗୌରୀକୁ ମାରିବାର ଦାୟିତ୍ୱ ମତେ ଦେଇକି ତୁ ମତେ ବହୁତ ବଡ଼ ସମ୍ମାନ ଦେଇଛୁ। ହଁ ନା ଦିଦି, ସେ ଗୌରୀ ଯଦି ଜେଲରୁ ଭୁଲରେ ବି ବାହାରି ଆସେ ନା, ମୁଁ ତାକୁ ଏ ଦୁନିଆରୁ ବାହାର କରିଦେବି।
ଶୁଣ, ଦି ଚାରିଟା ଲୋକ ନେଇ ମୋ ଘରେ ଆସି ପହଞ୍ଚିଯା। ଏ କାହାଣୀର ଶେଷ ଅଧ୍ୟାୟ ମୁଁ ଲେଖିବି, ମୁଁ ମାଧବୀ।
ହେଲା, ଆଜି ତମ ଦି ଜଣଙ୍କ ମନ ତ ଭାରି ଖୁସି ଅଛି, ଭାରି ଖୁଚିଲେ ଖେଲୁଛ। ଓ କଣ କି ଦିବ୍ୟା, ଆଜି ତମ ମାମା ଘରକୁ ଆସୁଛନ୍ତି ବୋଲି? ହଁ, ମାଲୁଛ, ମାଲ ମାଲ। ଏଇଟି ଆଉ ଗୋଟେ କଥା ଶୁଣ, ତମେ ଦି ଜଣ, ତମ ମାମା ଆସିବା ପର୍ଯ୍ୟନ୍ତ ତମେ ଦି ଜଣ ଯାକ ମୋ ସାଙ୍ଗରେ ଖେଳିବ। କଣ କହୁଛ? ଇଲେ ଇଲେ ଇଲେ। ହୁଁ। ହଚ, କେତେ ହସୁଛ ମ ଆଜି?
ଘରର ସବୁ ପୁରୁଷ ଲୋକ ବାହାରେ, ଚନ୍ଦନ ଲଞ୍ଚ ଯାଏ ଆସିବନି। ଏ ବୁଢ଼ୀ ଏକୁଟିଆ ଅଛି ରୁମ୍ରେ।
ହସୁଛି ଲୋ, ହସୁଛି, ହସୁ ହସୁ, କେତେ ହସୁଛୁ, ହସେ।